ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା ଶାହ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ରୋନି ବାପୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ଅଲରେଡ଼ି ଏବେ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଦେଖନ୍ତୁ, ଏପଟେ ଭାତ ବସିଛି, ଡାଲମା ହେଇଗଲାଣି। ଏବେ ମୁଁ କଦଳୀ ବରା ବନଉଛି। ଚାଉଳ ଆଉ ତାକୁ ଚାଉଳ ନେଇଥିଲି ଆଉ ସେଥିରେ ରସୁଣ ଦେଇଥିଲି, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ତାପରେ କଦଳୀକୁ ଟିକେ ପାଣିରେ ସିଝେଇ ନେଲି ଫାଷ୍ଟ ଲୁଣ ଦେଇକି। ତାପରେ ମୁଁ ଏବେ ତାକୁ ତେଲ ପକେଇକି ଭାଜୁଛି। ଦେଖନ୍ତୁ କେମିତି କରୁଛି। ଅଲରେଡ଼ି ଅଧା ହେଇସାରିଲାଣି, ଆଉ ଅଳ୍ପ ଅଛି। ଦେଖନ୍ତୁ, କଦଳୀ ବରା ବହୁତ ଟେଷ୍ଟି ଲାଗେ, କରିକି ଖାଆନ୍ତୁ। ଦେଖନ୍ତୁ, ଏବେ ଆମେ ଏମିତି ବୁଡ଼େଇ ଦେବା କଦଳୀକୁ ଯେଉଁ ସିଝେଇକି ରଖିଥିଲି। ବେଶୀ ସିଝେଇବେନି, ଟିକେ ଗୋଟେ ବାମ୍ଫ ଆସିବ, ବନ୍ଦ କରିଦେବେ। ତ ଏଇଟା ହେଉଛି ମୁଁ ବୁଡ଼େଇଲି ପିଠଉରେ, ତାପରେ ତେଲ ଦେଇକି ତାକୁ ଏମିତି ଆମେ ପକେଇବା। ଆଉ ମଞ୍ଜା ବରା ବି କରିବି। ବେସନରେ କରେ, ହେଲେ ଆଜି ଚାଉଳରେ କରିବି। ଆପଣଙ୍କୁ ଦେଖେଇବି କେମିତି କରୁଛି ମଞ୍ଜା ବରା। ଏଇଟା କଦଳୀ ବରା କରିବା, ବହୁତ ଟେଷ୍ଟି ଲାଗେ। ମୁଁ ଆପଣମାନଙ୍କୁ କେବେଠୁ କିଛି ବି ଭିଡ଼ିଓ ବନେଇକି ଭିଡ଼ିଓ ବନେଇ ପାରୁନି, ଏଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ଆପଣମାନଙ୍କୁ କହିଥିଲି ଯେ ମୁଁ ଗୋଟେ ଜବ୍ କରିଛି, ତ ସେଥିରେ ବହୁତ ସାରା କାମ ପଡ଼ିଯାଉଛି। ମୁଁ ସେଥିପାଇଁ ମୁଁ କିଛି ବି ବ୍ଲଗ୍ ବନେଇ ପାରୁନଥିଲି। ତ ହେଉଛି ଆଜି ଭାବିଲି ମୋ ସାଙ୍ଗମାନେ ମୋତେ ଖୋଜିବେଣି। ମୁଁ ଜାଣିଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ସେଥିପାଇଁ କେହି ବି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଯେତିକି ବି ମୋର ଫ୍ରେଣ୍ଡସ୍ ଅଛନ୍ତି, ଆଉ ସେମାନେ ଭାବୁଥିବେ କ'ଣ ପାଇଁ ଭିଡ଼ିଓ ବନେଇକି ଛାଡ଼ୁନାହାନ୍ତି। ମୁଁ ସେଥିପାଇଁ ଭାବିଲି କାଳେ ଭାବୁଥିବେ, ତ ଆଜି ଗୋଟେ ଭିଡ଼ିଓ ବନେଇଦେବି। ଆଉ ଭାବିଲି ଏବେ ଟିକେ ଫ୍ରି ମିଳିଲା, ମୋତେ ତ ଟାଇମ୍ ମିଳୁନି, ବହୁତ ସାରା କାମ ପଡ଼ିଯାଉଛି। ଆକ୍ଚୁଆଲି ଜବ୍ କଲେ ସେମିତି କାମ ପଡ଼େ, କ'ଣ କରିବା? ଘର କାମ, ଜବ୍, ଏଣେ ଛୁଆ, ଏଣେ ଏଣେ ଛୋଟ ଛୁଆ ମୋର ଝିଅ, ତା କଥା ବୁଝିବି, ଏଣେ ବାବୁ, ଏଣେ ରୋଷେଇ, ଏଣେ ଅଫିସ୍ କାମ, ମୁଣ୍ଡ ପୁରା ଖରାପ ହେଇଯାଉଛି। କ'ଣ କରିବା? ତଥାପି ମୁଁ ଭିଡ଼ିଓ ମଝିରେ ମଝିରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ସେୟାର କରିବି, ଯାହା ବି ପାରିବି। ଆଉ ଆଜି ଯେମିତି ମୁଁ କଦଳୀର ବରା ବନେଇକି ଆପଣମାନଙ୍କୁ ସେୟାର କରୁଛି, ସେମିତି ମୁଁ ଗୋଟେ ଗୋଟେ ଭଲ ଭଲ ଆଇଟମ୍ କଲେ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆଉ ମଞ୍ଜା ଅଲରେଡ଼ି କାଟିକି ରଖିଦେଇଛି। ଦେଖନ୍ତୁ, ମଞ୍ଜା ସବୁ ଆସେ, ଆଗରୁ କିଛି ଆସୁନଥିଲା। ଝିଅ ବେଳେ କିଛି ବି କରେନି ମୁଁ। ଆମ ଘରେ ବହୁତ ସାରା ଲୋକ, ମୋର ଦୁଇଟା ଭାଉଜ, ମୋ ବୋଉ, ମୋ ମମି, ଆମର ବହୁତ ସାରା ଲୋକ। ମୁଁ କିଛି କାମ କରେନି। ମୁଁ ସବୁ ଆସ୍ତେ ଆସ୍ତେ ଯେତେବେଳେ ମ୍ୟାରେଜ୍ ପରେ ସବୁ ଶିଖିଗଲି। ମୋର ଖୁଡ଼ି ଶାଶୁ ଜଣେ, ମାମା, ମୁଁ ତାକୁ ମାମା ଡାକେ। ସିଏ ରୋଷେଇ କରନ୍ତି, ମୋତେ ରୋଷେଇ କରିବାକୁ ଦିଅନ୍ତିନି। ସେ ବହୁତ ମୋତେ ଭଲ ପାଆନ୍ତି, ସେ ବହୁତ ଭଲ। ମାମା, ତମେ ଯଦି ମୋ ଭିଡ଼ିଓ ଦେଖୁଥିବ ତାହେଲେ I love you so much. ମୁଁ ତୁମକୁ ବହୁତ ମିସ୍ କରୁଛି। ମୁଁ କଥା ହେଇପାରୁନି କି ଯାଇପାରୁନି, କିନ୍ତୁ ତୁମକୁ ବହୁତ ମିସ୍ କରୁଛି। ଆଉ ସବୁବେଳେ ପାଇଁ ତୁମକୁ ସେମିତି ଭଲ ପାଉଥିବି, ତୁମେ ମୋ ମନରେ ଥିବ।
ଆଉ ମୋର ଜଣେ ବୁଆ ଅଛନ୍ତି, ସିଏ ବି, ତାଙ୍କୁ ବି ମୁଁ ବହୁତ ଭଲ ପାଏ। ସେ ମୋ ପିଇସି ଶାଶୁ। ମୋ ନୂଆ ମାମା ବି ଅଛନ୍ତି, ଆଣ୍ଟି ଅଛନ୍ତି, ସେମାନଙ୍କୁ ମୁଁ ବହୁତ ଭଲ ପାଏ। ମୋ ସୀତା ବୁଆ ଅଛନ୍ତି, ମୋ ପିଇସି ଶାଶୁ ଜଣେ, ତାଙ୍କୁ ବହୁତ ଭଲ ପାଏ। କିନ୍ତୁ ମୁଁ ତାଙ୍କ ସହିତ କଥା ହେଇପାରୁନି ଏବେ, ଟାଇମ୍ ଅଭାବରୁ ହଉ କି କିଛି ପ୍ରୋବ୍ଲେମ୍ ବି ଥାଉ, ସେଥିପାଇଁ ମୁଁ କଥା ହେଇପାରୁନି କି ତାଙ୍କୁ ଦେଖା ବି କରିପାରୁନି। ହେଲେ ବି ମୁଁ ତାଙ୍କୁ ବହୁତ ସାରା ଭଲ ପାଏ ଆଉ ସେମାନଙ୍କୁ ମୋର ବହୁତ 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 ଭଲ ପାଇବା। ଆଉ କେବେ ଯଦି ହେଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ସେମାନଙ୍କ ସହିତ ଦେଖା କରେଇବି। ଆଉ ମୋର ଗୋଟେ ନଣନ୍ଦ ଅଛନ୍ତି ସିଲି, ସେ ବହୁତ ପ୍ୟାରୀ, ସେ ବହୁତ ସୁଇଟ୍। ଆଉ ମୋର ଜଣେ ଦିଅର ଅଛନ୍ତି, ସିଏ ହେଲେ ଟିପୁ। ସେ ଏବେ ମେଡ଼ିକାଲ କରୁଛନ୍ତି, ସେ ଏବେ ନାହାନ୍ତି, ବାହାରକୁ ପଳେଇଲେଣି। ହେଲେ ସେ ସବୁବେଳେ ମୋର ଷ୍ଟାଟସ୍ ଦେଖୁଛନ୍ତି, ମୁଁ ଜାଣିପାରୁଛି। ମୋର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ସବୁବେଳେ ଦେଖୁଛନ୍ତି। ଆଉ ସମସ୍ତଙ୍କୁ ମୋର ବହୁତ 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 ଭଲ ପାଇବା। ଆଉ ପିଇସାଙ୍କୁ ବି ମୋର ନମସ୍କାର। ଆଉ ସମସ୍ତେ ବହୁତ ଭଲ, ହେଲେ କିଛି ଗୋଟେ ପ୍ରୋବ୍ଲେମ୍ସ ହେଇଛି, ମୁଁ ସେମାନଙ୍କ ସହିତ କଥା ହେଇପାରୁନି କି ମିଶି ପାରୁନି କି ଦେଖା କରିପାରୁନି। ମୁଁ ଭଗବାନଙ୍କୁ ଡାକୁଛି, ବହୁତ ଜଲ୍ଦି ସେଇଟା ସଲ୍ଭ ହେଇଯାଉ ଆଉ ସେମାନଙ୍କ ସହିତ ପୁଣି ଦେଖା ହଉ ମୋ ସହିତ। ଆଉ ସବୁ ଭଲ। ମୋର ଗୋଟେ ଦିଅର ଅଛନ୍ତି, ତାଙ୍କ ନାଁ ପପୁ, ସରି, ପପୁ, ପିଣ୍ଟୁ। ପିଣ୍ଟୁ ସିଏ ବହୁତ ଭଲ, ସବୁଠୁ ଭଲ କହିଲେ ଚଳେ, ବହୁତ ଭଲ ପିଲା। ଆଉ ପିଣ୍ଟୁ ବହୁତ ଭଲ। ତାଙ୍କର ମ୍ୟାରେଜ୍ ହେବାର ଅଛି ଆଗକୁ, ଦେଖିବା କ'ଣ ହେଉଛି। ବହୁତ ଭଲ ସିଏ। ଆଉ ଏବେ ମୁଁ ତ ରୋଷେଇ କରୁଛି। ଆଉ ମୁଁ କଦଳୀ ବରା ତ ସରିଲାଣି ଅଲରେଡ଼ି, ଏଇଟା ଗୋଟେ ପକେଇଛି, ଏଇଟା ସରିଗଲେ ସରିଯିବ। ଆଉ ଡାଲମା, ମୁଗ ଡାଲମା ବନେଇଛି, ଭାତ ଏପଟେ ବସିଛି। ଆଉ ମଞ୍ଜା ଭାବିଛି ମଞ୍ଜା ବରା କରିବି। ଆଉ କ'ଣ କରିବି, ବାଇଗଣକୁ ପୋଡ଼ିକି ତାକୁ ଛେଚିବୁ ବଡ଼ି ଦେଇକି। ଆଉ କିଛି କରିବିନି, ଏତିକି ବାସ୍, ଆଉ କିଛି ନାହିଁ। ଝିଅ ସ୍କୁଲ ଯାଇଛି, ତାର ଆଜି ଏକ୍ଜାମ୍ ଅଛି। ସେ ଜି ସନ୍ରେ ତାର ଏକ୍ଜାମ୍ ଅଛି। ଆଉ ଏବେ ଆସିଗଲା ଆମ ଝିଅ। ଦେଖନ୍ତୁ ମୋ ଧନ ଆଇ, ଟିକେ ହାଏ କରିଦିଅ, ହାଏ ହାଏ କରିଦେ, ହାଏ କରିଦେ ଧନ, ହାଏ କରିଦେ, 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 କରିଦେ ହାଏ।
କହିଦେ ଟିକେ ମା, ହାଏ।
ଦେଖନ୍ତୁ, ବାବୁ ଆସିଗଲେ। ନମସ୍କାର।
ହାଏ।
ହାଏ କରିଦେଲେ, ହାଏ ବାବୁ, ହାଏ ଧନ, ହାଏ କରିଦବ, ହାଏ ଧନ, ହାଏ କରିଦିଅ, ହାଏ। ମୋ ଧନୁ ଲୋ, ମୁଁ ଆଜି ଦେଖିଥିନି ଚକୋଲେଟ୍, ଆଉ ଦେଖିନି। ମୋ ଧନ ଆଜି ଡାଲମା ଖାଇବ, ଭାତ ଖାଇବ, କଦଳୀ ଖାଇବ, ଖାଇବ, ସବୁ ଖାଇଦବ। ଇଏ ମୋ ଧନ ଆସିଗଲା। ଇଏ ଆମ ପାଖରେ ଯେଉଁ ରହୁଛନ୍ତି ତାଙ୍କ ଝିଅ, କିନ୍ତୁ ସିଏ ମୋ ଝିଅ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। କହିଦେନି ମାମା, କହିଦେନି ମାମା, ମାମା କହିଦେନି ହାଏ, ହାଏ କହିଦେ, ହାଏ କହିଦିଅ ଧନୁ, ହାଏ ହାଏ। କଦଳୀ ଖାଇବ? କଦଳୀ ଖାଇଦିଅ, କ୍ୟାଲସିୟମ୍ ବଢ଼ିବ। କ୍ୟାଲସିୟମ୍ ଅଛି କଦଳୀରେ। ମୋ ଝିଅ ଏଇନା ରାନ୍ଧବ, ରୋଷେଇ କରିଦିଅ। ଇସ୍ ଇସ୍, ଧନ ହାଏ କରିଦିଅ, ହାଏ କରିଦିଅ, ହାଏ ହାଏ କରିଦେଲା। ଆଗ ସାଙ୍ଗମାନେ ମୋ ମାମାକୁ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ଏବେ ସିଏ ତା ମାମା ଜବ୍ କରୁଛନ୍ତି। ମୋର ଯେତେବେଳେ ଫ୍ରି ଟାଇମ୍ ମିଳେ, ସିଏ ଆଣିକି ଛାଡ଼ି ଦିଅନ୍ତି ଆଉ ସିଏ ମୋ ପାଖରେ ରହିଯାଏ। ମୁଁ ଖୋଇଦେଲେ ଖାଏ, ମୁଁ ଶୋଇଦେଲେ ଶୁଏ। ତା ସହିତ ମୋର କ'ଣ ବଣ୍ଡିଙ୍ଗ ଆଗରୁ ଥିଲା, ଆର ଜନ୍ମରେ ମୁଁ ଜାଣିନି, କିନ୍ତୁ ସିଏ ହେଉଛି ମୋ ପାଖରେ ପୁରା ରହିଯାଏ। ଏମିତି ରାତିରେ ବି ଯଦି ହୁଏ, ସିଏ ରହିଯିବ, ତାର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସିଏ ରହିଯିବ ମୋ ପାଖରେ।
ତାର କ'ଣ ହେଲା, ତାର ବହୁତ ଭଲ ପାଇବା ଆମ ପ୍ରତି ଆସିଯାଇଛି। ଛୋଟ ଛୁଆଙ୍କୁ ଯେଉଁଠି ସ୍ନେହ ମମତା ଦେବେ ନା, ସେ ସେଇଠି ରହିଯାଆନ୍ତି। ଆଉ ସିଏ ଏବେ ତାର ଜଷ୍ଟ ଏଇ ବାର୍ଥଡେ ଗଲା, ଏଇ ସେପ୍ଟେମ୍ବରରେ ଅକ୍ଟୋବର କେତେରେ ଗୋଟେ ଗଲା ତାର ବାର୍ଥଡେ। ଆଉ ତାର ଏବେ 2 ବର୍ଷ ଚାଲୁଛି, ଗୋଟେ ବର୍ଷ ପୁରିକି 2 ମାସ ହେଇଛି, ମାସେ ହେଇଛି। ଆଉ ସିଏ ବହୁତ ଭଲ। ମୋତେ ଗେଲ କରିଦିଅ, ଗେଲ କରିଦିଅ ଧନ, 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 ଗେଲ କରିଦିଅ ଟିକେ। ଆଉ ହେଉଛି ଟିକେ କହିଦିଅନି, ଟିକେ କହିଦେନି, ଟିକେ କହିଦେନି, କା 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 କହିଦେନି ଟିକେ, କା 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 କହିଦେନି, କହିଦିଅ, କା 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 ଟିକେ କହିଦିଅନି, ଧେତ୍ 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 ଟିକେ କହିଦେନି, ଧେତ୍ ଧେତ୍ କହିଦେନି ଟିକେ, ଶୁଣିବେ ସାଙ୍ଗମାନେ, ଶୁଣିବେ। ଧେତ୍ କହିଦିଅ, ଧେତ୍ ହାତ। ଟିକେ ରାଗିଯ, ଟିକେ ବାଘ ହେଇଯାନି, ବାଘ, ଟିକେ ବାଘ ହେଇଯାନି, ବାଘ ହେଇଯା, ଟିକେ ବାଘ ହେଇଯା, ହେଇଯା ଟିକେ ଧନ, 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 ବାଘ ହେଇଯା। ଚାଟି ପକେଇଲା ରେ, କାମୁଡ଼ି ଦବ ରେ ବାଘ। ଆଉ ହଉଛି ଧନ, ଟିକେ କହିଦେନି ପାପା, ପାପା, ଟିକେ କହିଦେନି ପାପା, ପାପା କହିଦିଅ। ଆଉ ଟିକେ କହିଦିଅ ମାମା, ମାମ୍, ମାମ୍ କହିଦିଅ, ମାମ୍ କହିଦେ, ମାମ୍ କହିଦେ, ଦେମି ତତେ କଦଳୀ ବରା। ମାମ୍ କହିଦେ, ମାମ୍, ମାମ୍ କହିଦେ, ମାମ୍, ମାମ୍ କହିଦେ। ଧନ, ଟିକେ ମାମୁଁ କହିଦିଅନି, ମାମୁଁ, ମାମୁଁ, ମାମୁଁ ଟିକେ କହିଦେନି, ମାମୁଁ। ଧନିଆ, ଟିକେ ମାମୁଁ କହିଦିଅନି, ମାମୁଁ, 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 ମାମୁଁ। କଥା ହଉନି, ଟିକେ ଲାଜ କରୁଛି। ଫୁଲେଇ ଫୁଲେଇ ଗେଲେଇ। ଧନ, ଟିକେ ମାମା କହିଦିଅ, ମାମା, ମାମୁଁ, ମାମୁଁ। ଇସ୍, ହାଏ ହାଏ କରିଦିଅ, ହାଏ ହାଏ କରିଦିଅ ଧନ, ଧନ ହାଏ କରିଦେ, ହାଏ କରିଦେ, ହାଏ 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 କରିଦିଅ, ହାଏ ହାଏ ହାଏ। ନମସ୍କାର, ନମ କରିଦେ ଧନ, ନମ କରିଦେ। ଇସ୍, ମୋ ଧନ ନମ କରିଦେଲା। ମୋ ନମ, ମୋ ନମ କରିଦେଲା। ମୋ ଝିଅକୁ ଟିକେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋ ଧନକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଟିକେ ଟିକେ ନମ କରିଦିଅ, ନମ। ଇସ୍, ଟିକେ ହାତ ଯୋଡ଼ିକି ନମ କରିଦିଅ, ହାତ ଯୋଡ଼ିକି, ହାତ ଯୋଡ଼ିକି ନମ, ନମ କରିଦିଅ ସାଙ୍ଗମାନଙ୍କୁ। ହଉ, ତାହେଲେ ଚାଲନ୍ତୁ ଦେଖିବା ଆମ ଧନ କେମିତି ଖେଳିବ ମୋ ସହିତ। ଆପଣଙ୍କୁ ଦେଖାଉଛି କେମିତି ଏବେ ଖେଳିବ। ତାକୁ ନିଦ ଆସିଲାଣି, ତା ଟାଇମ୍ ହେଇଗଲାଣି, ସେଇ ଟାଇମିଂରେ ଶୁଏ। ଆଜି ଶୋଇନି, କୁଆଡ଼େ ବୁଲୁଥିଲା ତା ମାମୁଁଙ୍କ ସାଙ୍ଗରେ। ଆଉ ପାଣି, ପାଣି ପିଉ। କାମୁଡ଼ି ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା। ପାଣି ପିଇବୁ? ପାଣି, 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 ପାଣି। ହଉ, ଭାତ ଫୁଟିଗଲାଣି, ତାକୁ ସିମ୍ କରିଦେଉଛି। ଚାଲ ଯିବା ଆମେ ରୁମ୍କୁ, ରୁମ୍କୁ ଯିବା, ରୁମ୍କୁ ଯିବା, ରୁମ୍କୁ ଯିବା, ରୁମ୍କୁ ଯିବା, ରୁମ୍କୁ ଯିବା। ଆମେ ରୁମ୍ରେ ପହଞ୍ଚିଗଲୁ, ଆମେ ରୁମ୍ରେ ପହଞ୍ଚିଗଲୁ। ଏବେ ଆପଣମାନଙ୍କ ସହିତ କଥା ହବୁ, ଢେର ସାରା ମସ୍ତି କରିବୁ। ଏ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ ଦେଖନ୍ତୁ, ସେ କେମିତି ଷ୍ଟାଇଲ୍ ମାରୁଛି, କେତେ ଫୁଲେଇ ହେଉଛି, କେତେ ଗେଲେଇ ହେଉଛି। ଧନ, ଟିକେ କହିଦିଅନି ହାଏ, ଟିକେ ନମସ୍କାର, ନମସ୍କାର। ହି, ଟିକେ ନାଚିଦିଅ। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ହେ ଅରୁଆ ଗୁଆ ଘିଅ, ହେ ଗୁଆ ଘିଅ, ଗୁଆ ଘିଅ, ନାଚିଦିଅ। ଗୁଆ ଘିଅ, ଗୁଆ ଘିଅ, ହେ ଅରୁଆକୁ ଗୁଆ ଘିଅ। ନାଚିଦିଅ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଦେଖିଲେ ସାଙ୍ଗମାନେ, ଦେଖିଲେ ମୋ ଧନ କେମିତି ନାଚୁଛି, ଆମେ କେମିତି ନାଚୁଛୁ? ମୋ ଧନର ଡ୍ରେସ୍ ଦେଖନ୍ତୁ, ବଢ଼ିଆ ହେଇଛି, ନାଲି ନାଲି ଦିଶୁଛି। ହେଇ ଦେଖନ୍ତୁ ସେ କେମିତି ଖେଳିବ, କେମିତି ନାଚିଦେ, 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 ନାଚିଦେ। ଆଜି ପୁରା ଢେର ସାରା ମସ୍ତି କରିମୁ ମୋ ଧନର ମୋର। ଆଉ ଟିକେ କହିଦିଅନି ଧନ, ଟିକେ ବାଘ ହେଇଛ, ବାଘ। ଇଏ ମାଲୋ, ଖାଇଦବ ସାଙ୍ଗମାନେ, ପଳୁଅ ପଳୁଅ, ଖାଇଦବ। ଇସ୍ ଇସ୍, ତା ମନ ଖୁସି, ତା ମନ ଖୁସି। ନାଚିଦିଅ ଟିକେ, ଗୀତ ବୋଲିଦିଅ, ଗୀତ। ଆ ଆ ଆ। ପୁରା ଝାଳ ହେଇଗଲିଣି। ରୋଷେଇ କଲେ ପୁରା ଝାଳ, ଟିକେ ଟିକେ କାମ କରିଦେଲେ ଝାଳ। ଆଉ ମୋ ମମି ସାଙ୍ଗରେ ଆପଣମାନଙ୍କୁ ଦେଖେଇବି ଯେବେ ଆସିବ ମୋ ମମି। ଧନ କହିଦେ, ମମି, ମାମ୍, ଟିକେ ଗେଲ କରିଦିଅ। କଥା ଟିକେ କହିଦିଅ, ଭାପ ଭାପ। ଇଏ ମା, ଭାପ, ଡରିଗଲି। ଏ ଦେଖିନି ଦିଦି କୁଆଡ଼େ ଗଲା? ଦିଦି ଝିଅର ଆଜି ଜିସନ୍ ଏକ୍ଜାମ୍ ଅଛି। ଆପଣମାନେ ଟିକେ ପ୍ରେ କରନ୍ତୁ ମୋ ଧନ ଭଲ ମାର୍କ ରଖୁ। ଆଶା ଅଛି ରଖିବ, ହେଲେ ତାର ଏଇଥର ହାଫ୍ ଇୟର୍ଲିରେ ବହୁତ ମାର୍କ କମିଯାଇଛି ମ୍ୟାଥରେ। ମୋତେ ଭାରି ଭଲ ଲାଗୁନି। ସେ ଭଲ ପଢ଼େ, ହେଲେ ଟିକେ ଚଗଲା ହେଉଛି, ତାର ମାର୍କ କମିଯାଇଛି। ଦେଖିବା କ'ଣ ହେଉଛି ଏଇ ଏକ୍ଜାମରେ, ଯଦି ଭଲ ମାର୍କ ରଖେ। ମୁଁ ତାକୁ କହିଛି, ତାକୁ ଗୋଟେ ମୁଁ ତାକୁ ଆଜି କହିଲି, ମୁଁ କହିଲି, ତୁ ଯଦି ଏଇ ଏକ୍ଜାମରେ ଯଦି ଭଲ ମାର୍କ ରଖୁ, ତୋ ପାଇଁ ସାଙ୍ଗେ ସାଙ୍ଗେ ଯିବି, ଗୋଟେ ସାଇକେଲ କିଣିଦେବି। ସେ କହିଲା, ଯଦି ଭଲ ମାର୍କ ନ ରଖେ କ'ଣ କରିବୁ ଆମି? ମୋତେ ସେ ଆମି ଡାକେ। ମୁଁ କହିଲି, ଯଦି ଭଲ ମାର୍କ ନ ରଖୁ ତାହେଲେ ତ ପିଠିଟା ଫଟେଇ ଦେବି। ସେ ଏଇଥର ଏକ୍ଜାମ୍ ଯେଉଁ ରେଜଲ୍ଟ ବାହାରିଲା, ଯାଇଥିଲା ସ୍କୁଲ ତା ବାପାଙ୍କ ସାଙ୍ଗରେ ଦେଖିବା ପାଇଁ ଖାତା। ଆସିକି କହୁଛି, ଆମେ ମୋତେ ମାରେ, ମୋତେ ମାରେ। ତାକୁ କହିଥିଲି ମାରିବି ଯଦି କମ୍ ମାର୍କ, ତୋର ମାର୍କ କମିଯାଏ। ମୋତେ କହୁଛି, ମାରେ ମାରେ ମୋତେ ମୋର। ଦେଖନ୍ତୁ ସାଙ୍ଗମାନେ, ପାଣି ଢାଳିକି କ'ଣ କରିଛି ଝିଅ ଗଦି ସାରା। ମାଡ଼ ଖାଇବ ଏବେ, ମାଡ଼ ଖାଇବ, ମାଡ଼ ଖାଇବ, ମାଡ଼ ଖାଇବ ଏବେ, ମାଡ଼ ଖାଇବ, ମାଡ଼ ଖାଇବ, ମାଡ଼ ଖାଇବ, ମାଡ଼ ମାଡ଼ ମାଡ଼। କାଇଁ ପାଣି ଢାଳିଲୁ? କାଇଁ ପାଣି ଢାଳିଲୁ? କାଇଁ ପାଣି ଢାଳିଲୁ? ହଉ ସାଙ୍ଗମାନେ, ମୁଁ ଯେତେବେଳେ ମଞ୍ଜା ବରା କରିବି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଚାଲନ୍ତୁ ଦେଖିବା ଏବେ କେମିତି ପ୍ରସ୍ତୁତ କରୁଛି ଆମର ମଞ୍ଜା ବରା। ଏଠି ମୁଁ ନେଇଛି ଚାଉଳ, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଛି ପିଠଉ। ତାପରେ କିଛି ଲୁଣ ମୁଁ ଆଡ଼୍ କରିଦେଲି, ଲୁଣ ଆଡ଼୍ କରିଦେଲି। ଏବେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଏଠି ଜିରା ଟିକେ ପକାଇଦେବା। Kashmir red chilli powder, Kashmir red chilli powder ପକାଇଲି। ତାପରେ ଆମେ ଗୋଟେ ପିଆଜ ବି କାଟିକି ପକାଇଦେବା, ଟେଷ୍ଟ ଲାଗିବ। ପିଆଜକୁ କାଟିକି ପକାଇଦେବା। ପିଆଜ କାଟିଦେବା। ପିଆଜକୁ ଚୁନ ଚୁନ କରି କାଟିନେବା।
ପିଆଜକୁ କାଟିନେଲି। ଏବେ ଏ ମାନେ ମଞ୍ଜାଟାକୁ ଟିକେ ପାଣିରେ ଆମେ ପାଣି, ହଳଦୀ ଆଉ ଟିକେ ଲୁଣ ଦେଇକି ସିଝେଇ ନେଇଛି, ଆଉ ଟିକେ ଟେଷ୍ଟ ଲାଗିବ ବୋଲି। ତାପରେ ଆମେ ତାକୁ ଏମିତି ଛାଣିକି ରଖିଦେବା। ଏଇଟା ମୁଁ ମୋ ଆଇଡ଼ିଆରେ କରିଛି, ଡାଇରେକ୍ଟ ବି କରିହେବ। ମୁଁ ଭାବିଲି ଟିକେ ତାକୁ ପାଣିରେ ହେଉଛି ଫୁଟେଇଦେଲେ, ଟିକେ ସିଝେଇ ଦେଲେ ଭଲ ଲାଗିବ, କାରଣ ମଞ୍ଜାଟା ଟିକେ ଟାଇମ୍ ଲାଗେ ସିଝିବାକୁ। ମଞ୍ଜାଟା ଯେହେତୁ ଟାଇମ୍ ଲାଗେ ସିଝିବାକୁ, ସେଥିପାଇଁ ମୁଁ ଟିକେ ସିଝେଇ ନେଇଥିଲି ପାଣିରେ, ଗରମ ପାଣିରେ। ତାପରେ ଇଏ ଟିକେ ଗରମ ଅଛି, ଆହୁରି ଏଥିରେ ପାଣି ବି ଅଛି। ତାକୁ ଭଲସେ ପାଣି ବାହାର କରିଦେଲି। ତାପରେ ଏଥିରେ ମୁଁ ଆଡ଼୍ କରିଦେଲି। ଭଲସେ ପୁରା ଗୋଳାଇ ନେବା ପିଠଉ ସାଙ୍ଗରେ। ପୁରା ଗୋଳେଇ ନେଲି, ଦେଖନ୍ତୁ, ଭଲସେ ଗୋଳେଇ ନେଲି। ଆମେ ତାକୁ ଛୋଟ ଛୋଟ ବରା କରିକି ତେଲରେ ଭାଜି ନେବା, ନହେଲେ ଛାଣି ନେବା। ତାପରେ କରିକି ଦେଖନ୍ତୁ କେମିତି ଲାଗୁଛି, ଟିକେ ଜଣେଇବେ। ମୁଁ ଏବେ ଛାଣିବି ତାକୁ। ଟିକେ ହଳଦୀ ଦେଇଦେବା, ଦେଖାଉନି। ହଉ, ଏବେ କଡ଼ାଇ ଗରମ କରିନେବା। ଏଇଟା ତାୱାରେ କଲେ ଭଲ ହେବ ଯେ, ମୁଁ ଟିକେ କଡ଼େଇରେ କରୁଛି। ଆଉ କଡ଼େଇଟା ଯେହେତୁ ଥିଲା, ମୁଁ କଡ଼େଇରେ ବନେଇ ଦେଉଛି। ହେଲା, ଏବେ ଆମେ ତେଲ ପକେଇବା। ଟିକେ ଗରମ ହେଇଯିବ। ଗରମ ହେଇଗଲେ କଡ଼େଇ, ଆମେ ତେଲ ଦେଇକି ତାପରେ ତାକୁ ଦେବା। ହଉ, ଚାଲନ୍ତୁ ଦେଖିବା। ଏବେ ଗରମ ହେଇଗଲା କଢ଼ାଇ, ଆମେ ତେଲ ପକାଇବା। ଅଳ୍ପ ତେଲ ଆଡ଼୍ କରିବା, ଆବଶ୍ୟକ ହେଲେ ତାକୁ ଚାରିପଟେ ବୁଲେଇ ନେବା। ତେଲ ତ ଚାରିଆଡ଼େ ହେବା ଦରକାର ନା। ଗୋଟେ ବାଇଗଣ ପାଇଁ ପ୍ରସ୍ତୁତି କରିବା। ବାଇଗଣଟାକୁ ଟିକେ ପୋଡ଼ିଦେବା। ସୋରିଷ ତେଲ ଦେଇକି ବାଇଗଣ ପୋଡ଼ିବେ, ଦେଖିବେ ଜଲ୍ଦି ପୋଡ଼ି ହେଇଯିବ, ଭଲ ବି ପୋଡ଼ି ହେଇଯିବ। ଗୋଟେ ଆମେ ବାଇଗଣ ସୋରିଷ ତେଲ ମାରି ପୋଡ଼ି। ଏବେ ଆମେ ବରାକୁ ପକେଇବା। ମୁଁ ଏଥିରେ ଗୋଳେଇ ଦେଇଛି, ଛୋଟ ଛୋଟ କରିକି ପକେଇବା। ଝିଅ ଯେଉଁ ଆସିଥିଲା ଆମ ପାଖରେ, ଯେଉଁ ପାଖ ଘରେ ଯେଉଁ କୁନି ଝିଅ, ସେ ଏବେ ଶୋଇପଡ଼ିଛି, ଶୋଇପଡ଼ିଛି। ତାକୁ ନିଦ ଆସିଲା, କାନ୍ଦିଲା। ଆଗେ ଶୁଶୁ କରିଦେଲା, ଶୁଶୁ କରିଦେଇକି ତାକୁ ଘାଣ୍ଟିଲା, ଘାଣ୍ଟିଲା ପରେ କାନ୍ଦିଲା। ମୁଁ ଜାଣିଲି ଯେ ତାକୁ ପୁରା ନିଦ ଆସିଲାଣି, ତାର ଟାଇମ୍ ହେଇଗଲାଣି ଶୋଇବା ଟାଇମ୍। ଆଉ ସିଏ ସେଥିପାଇଁ କାନ୍ଦିଲା। କାନ୍ଦିଲା ଯେମିତି ମୁଁ ତାକୁ ଶୁଆଇଦେଲି। ଆଉ ସେ ଯେଉଁ ଡ୍ରେସ୍ ଯେଉଁ ପିନ୍ଧିଥିଲା ତାକୁ ପୁରା ଘାଣ୍ଟି ଦେଇଛି ମୁତରେ। ତାକୁ ପୁଣି ସଫା କରିକି ଶୁଖେଇଲି।
ତାକୁ ଏବେ ଶୁଆଇ ଦେଇଛି। ତା ମାମା ଯଦି ଆସିଥିବ ତାହେଲେ ମାମା ଖୋଇଦେବ, ଯଦି ନ ଆସିଥିବ ତାହେଲେ ମୁଁ ଆମ ଘରେ ତା ପାଇଁ ଡାଲମା କରିଛି, ଭାତ ଟିକେ ଚକଟିକି ତାକୁ ବାଇଗଣ ଛେଚା କରିକି ତାକୁ ଟିକେ କଦଳୀ ଭଜା ତାକୁ ଖୋଇଦେବି। ଆକ୍ଚୁଆଲି ଛୁଆମାନଙ୍କୁ ଏମିତି ଖାଦ୍ୟ ଦେବା କଥା। କ୍ୟାଲସିୟମ୍ ବି, ମାନେ ଆମର କଦଳୀରେ କ୍ୟାଲସିୟମ୍ ଅଛି, କ୍ୟାଲସିୟମ୍ ତାର ହାଡ଼ ଶକ୍ତ ହେବ ଆଉ ଭିଟାମିନ୍ ବି ମିଳିବ। ଆଉ ସେ ଟିକେ ଚାଲିପାରୁନି, ମଝିରେ ତା ଦେହ ଖରାପ ହେଇଗଲା, ୱିକ୍ ହେଇଗଲା, ଜଲ୍ଦି ବି ଚାଲିବ। ଆଉ ସେଥିପାଇଁ ମୁଁ ତାଙ୍କର ଭାତ ଦେଉନଥିଲି, ମୁଁ ରାଗିଲି, ମୁଁ କହିଲି ଭାତ ଦିଅ, ସେ ନହେଲେ ଜଲ୍ଦି ଚାଲିବନି। ତାହେଲେ ତା ପେଟ ବଡ଼ ହେଲାଣି ନା, ଯେତେ ଏଜ୍ ବଢ଼ିବା ଅନୁସାରେ ପେଟ ବି ଅଧିକ, ମାନେ ଖାଦ୍ୟ ବି ଅଧିକ ଦରକାର ନା। ତାକୁ ସେ ଚୁଡ଼ା ଗୁଣ୍ଡ, ସେ ସିଝା ମିଜା, ତାକୁ ତା ପେଟ କ'ଣ ପୁରୁଥିବ? ପୁରୁନଥିବ। ତାକୁ ମୁଁ କହିଲି ତ ଭାତ ଏବେ ଷ୍ଟାର୍ଟ କର, ଭାତ ଦିଅ। ତା ମାମା କହୁଛି ପେଟ ବଢ଼ିଯିବ, ଭାତ ଦେଲେ ପେଟ ବଢ଼ିଯିବ। କିଛି ପେଟ ବଢ଼ିବନି। ମୋ ଝିଅ ପୁରା ଛୋଟବେଳୁ ଭାତ ଦେଲେ, ବର୍ଷେ ତାର ପୁରିଗଲା ତ, ବର୍ଷେ ମାନେ ବର୍ଷେ ପୁରିକି ଚାଲିଲା ତ ଗୋଟେ ମାସ, ସେ ପୁରା ଭାତ ଷ୍ଟାର୍ଟ ହେଲା। ଯିଏ ଭାତ ଖାଇବେ ପଖାଳ, ସେ ପଖାଳ ଖାଉଛି, ତାର କିଛି ନାହିଁ। ସବୁ ଜିନିଷ ଖାଉଥିଲା, ଏବେ ଟିକେ ଖାଉନି। ମୁଁ ତାକୁ ଭାତ, ତାର ପେଟ ବି ବଢ଼ି ଯାଇଥିଲା, ହେଲେ ଯେତେବେଳେ ବଡ଼ ହେଲା ସେ ଆସ୍ତେ ଆସ୍ତେ ଠିକ୍ ହେଇଗଲା। ଆଉ ଖାଲି କହୁଛନ୍ତି ପେଟ ବଢ଼ିଯିବ, ଛୋଟ ଛୁଆଟା ଭାତ ଖାଇବ। ଛୋଟ ଛୁଆ କ'ଣ ଭାତ, ତାର ପେଟ ବଢ଼ିବା ଅନୁସାରେ, ମାନେ ବୟସ ଏଜ୍ଟା ବଢ଼ିଲା ନା, ତ ସିଏ କ'ଣ ସେ ବିସ୍କୁଟ, କ୍ଷୀର, ସେ ସେରେଲାକ୍ ଖାଇକି ରହିପାରିବ? ସେମିତି ରହିପାରିବନି। ତ ଯାହା ବି ହେଲେ ଭାତ ଖାଇବାକୁ ଦେଲେ ସେ ଷ୍ଟ୍ରଙ୍ଗ ହେବ। ଆମର ଓଡ଼ିଆର ମେନ୍ ହେଲା ଭାତ। ଭାତ ନ ଖାଇଲେ କ'ଣ ସେ ଷ୍ଟ୍ରଙ୍ଗ ହେବ? ନହେଲେ ରୁଟି ଦିଅନ୍ତେ, ରୁଟି ଦେଉନାହାନ୍ତି, କିଛି ଦେଉନାହାନ୍ତି। ତାକୁ ସେ ସିଝାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଉଛନ୍ତି। ତାପରେ ଡେଲି ଡେଲି ଗୋଟେ ଖାଇବାକୁ ଦେଲେ ଛୁଆଙ୍କୁ, ସିଏ ବି ଖାଇବାକୁ ଏତେ ଇଣ୍ଟରେଷ୍ଟ ହେବେନି। ସିଏ ବି ଖାଉନି ବହୁତ ଟାଇମ୍। ମୁଁ ଖୋଇଦେଲେ ଖାଇବ। ମୁଁ ଖୋଇଦେଲେ ବି, ଯେତେବେଳେ ବି ତାକୁ ଖୋଇଦିଏ ସେ ଖାଏ। ତାକୁ ଏମିତି ବୁଲେଇକି ମୁଁ ଖୁଆଇଦିଏ ଆଉ ବହୁତ ସେ ଖାଇନିଏ। ସେ କିଛି ମାନେ ମୋତେ ହଇରାଣ କରେନି। ତା ମାମାକୁ ବହୁତ ହଇରାଣ କରୁଛି। ସେଠି ଜମା ତାଙ୍କ ପାଖରେ ବସେନି ସେ। ମୁଁ କୋଡ଼ରେ ତାକୁ ସେମିତି ବସେଇଥିବି, ସେ ବସିଥିବ। ତାଙ୍କ ଘରେ ଟୋଟାଲ୍ ବସିବନି। ଆଉ ସେ ଏବେ ଶୋଇପଡ଼ିଛି। ବାଇଗଣ ବି ପୋଡ଼ି ହେଇଗଲା। ବାଇଗଣ ଛେଚା କରିଦେବି ନା ଚକଟା କରିଦେବି, ଦେଖିବା କ'ଣ କରିବା। ବାବୁଙ୍କୁ ପଚାରିବା କ'ଣ ଖାଇବେ ମହାରାଜ। ଯାହା ଅର୍ଡ଼ର ଦେବେ ଖାଇବା, ସେଇଆ ହିଁ ହେବ। ଏବେ ବରା ଆମର ହେଇ ଆସିଲାଣି। ଗୋଟେ ଥରେ ପକଉଛି। ଏବେ ବରା ହେଇ ଆସିଲାଣି, ତାକୁ ଓହ୍ଲାଇଦେବା। ଦେଖନ୍ତୁ, ଏମିତି ହେଇଛି ବରା। ମୁଁ ଆପଣଙ୍କୁ ଫାଇନାଲ୍ ଦେଖାଦେବି। ତାପରେ ଆମେ ତେଲ ପକେଇଦେବା, ଆଉ ଥରେ ପକେଇବୁ ବରାକୁ। ଚାରିପଟ କରିଦେବା। ଏବେ ବରା ମୁଁ ପକେଇବି। ମୁଁ ଆଗେ ଟେଷ୍ଟ କରେ। ମୁଁ ଆଗରୁ କରିଛି ବରା, ବହୁତ କରିଛି। ମଞ୍ଜା ବରା ଭଲ ଲାଗେ।
ୟମ୍ମି, ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟି। କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ତ ଆପେ ଆପେ କରିଥିଲି। ସରି ଫ୍ରେଣ୍ଡସ୍, ମୁଁ ଟିକେ ଝିଅ ଉଠିଲା, ପଳେଇଥିଲି। ସେ ଆକ୍ଚୁଆଲି ପରିସ୍ରା କରିଦେଇଥିଲା ତାର ଡ୍ରେସ୍ରେ। ତାକୁ ଖୋଲା ଦେହ କରିକି ଶୁଆଇ ଦେଇ ତାକୁ ଟିକେ ଥଣ୍ଡା ଲାଗିଲା ବୋଧେ, ସେ ଉଠିକି କାନ୍ଦୁଥିଲା। ତାକୁ ଘୋଡ଼େଇ ଦେଇକି ଆସିଲି, ଶୋଇଲା। ଆପଣମାନେ ବି ଏମିତି ବରା କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ହଉ, ମୁଁ ଏବେ ରହିଯାଉଛି, ଝିଅ ଆସୁ, ମୁଁ ଭିଡ଼ିଓ କରିବି। ମାନେ ଆଜି ମୋର ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ମୋର ମଞ୍ଜା ବରା କେମିତି ବନେଇଲି ଆପଣମାନଙ୍କୁ ଯଦି ଭଲ ଲାଗେ, ବନେଇକି ଦେଖିବେ। ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ, ମୁଁ ଏବେ ରହିଯାଉଛି, ବାଏ।